ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜେନ୍ୟୁନ୍ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଜାଣିବା ମାନବ ଶରୀର ବିଷୟରେ କେତେକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ମାନବ ଶରୀରର ହାଡ଼ ସଂଖ୍ୟା କେତେ? ଏହାର ଉତ୍ତର 206। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ମାଂସପେଶୀ ସଂଖ୍ୟା କେତେ? ଏହାର ଉତ୍ତର 639। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି କିଡନୀ ଥାଏ? ଏହାର ଉତ୍ତର 2ଟି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଦାନ୍ତ କେତୋଟି ଥାଏ? ଉତ୍ତର 20। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ପଟି ବା ରିବ୍ସ ସଂଖ୍ୟା କେତେ? ଏହାର ଉତ୍ତର 24 ବା 12 ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ହାର୍ଟ କ୍ୟାମେରା ସଂଖ୍ୟା କେତେ? ଏହାର ଉତ୍ତର 4। ପରବର୍ତ୍ତୀ ପ୍ରଶ୍ନ, ସର୍ବବୃହତ୍ ଧମନୀ କ'ଣ? ଉତ୍ତର ଆଓର୍ଟା। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ମଣିଷର ସାଧାରଣ ରକ୍ତଚାପ କେତେ? ଏହାର ଉତ୍ତର 120/80 mmHg। ପରବର୍ତ୍ତୀ ପ୍ରଶ୍ନ, ରକ୍ତର pH କେତେ? ଏହାର ଉତ୍ତର 7.4। ପରବର୍ତ୍ତୀ ପ୍ରଶ୍ନ, ମେରୁଦଣ୍ଡର ଆବର୍ଜନା ସଂଖ୍ୟା କେତେ? ଏହାର ଉତ୍ତର 33। ପ୍ରଶ୍ନ, ବେକରେ ମେରୁଦଣ୍ଡର ସଂଖ୍ୟା କେତେ? ଉତ୍ତର 7। ପରବର୍ତ୍ତୀ ପ୍ରଶ୍ନ, କାନରେ କେତୋଟି ହାଡ଼ ଥାଏ? ଉତ୍ତର 6। ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେତୋଟି ହାଡ଼ ଥାଏ? ଏହାର ଉତ୍ତର ହେଉଛି 14। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡର ଖପୁରୀରେ କେତୋଟି ହାଡ଼ ଥାଏ? ଏହାର ଉତ୍ତର 22। ପରବର୍ତ୍ତୀ ପ୍ରଶ୍ନ, ଛାତିରେ ହାଡ଼ ସଂଖ୍ୟା କେତେ? ଏହାର ଉତ୍ତର 25। ପରବର୍ତ୍ତୀ ପ୍ରଶ୍ନ, ବାହୁରେ ହାଡ଼ ସଂଖ୍ୟା କେତେ? ଉତ୍ତର 6। ପରବର୍ତ୍ତୀ ପ୍ରଶ୍ନ, ମାନବ ହାତରେ ମାଂସପେଶୀ ସଂଖ୍ୟା କେତେ? ଉତ୍ତର ହେଉଛି 72। ପରବର୍ତ୍ତୀ ପ୍ରଶ୍ନ, ହାର୍ଟ ବମ୍ ସଂଖ୍ୟା କେତେ? ଏହାର ଉତ୍ତର 2। ପରବର୍ତ୍ତୀ ପ୍ରଶ୍ନ, ମଣିଷର ବୃହତ୍ତମ ଅଙ୍ଗ? ଉତ୍ତର ଚର୍ମ। ଚର୍ମ ହେଉଛି ମଣିଷର ବୃହତ୍ତମ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ବୃହତ୍ତମ ଗ୍ରନ୍ଥି? ଉତ୍ତର ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ କୋଷ କ'ଣ? ଏହାର ଉତ୍ତର ହେଉଛି ମହିଳା ଅଣ୍ଡା ବା ଡିମ୍ବାଣୁ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ସବୁଠାରୁ ଛୋଟ କୋଷ? ଏହାର ଉତ୍ତର ହେଉଛି ଶୁକ୍ରାଣୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳୁଥିବ। ଧନ୍ୟବାଦ।